ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଦିନରେ ପାଟଣାଗଡ଼ ଏନ୍ଏସି ପକ୍ଷରୁ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇନ୍ଦୋର ଷ୍ଟାଡିୟମରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପାଟଣାଗଡ଼ ନିକଟରେ ଥିବା ଇଣ୍ଡୋର ଷ୍ଟାଡିୟମରୁ ବାହାରି ମୁଖ୍ୟ ରାସ୍ତା ଦେଇ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚି ଏହି ମାରାଥନରେ ଶତାଧିକ ଛାତ୍ରଛାତ୍ରୀ ସହ ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପାଟଣାଗଡ଼ ଏନ୍ଏସି ପୌର ପରିଷଦ ଦ୍ୱାରା ଗୋଟେ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଯେଉଁଟା ଏବେ ଆମେ ଏଠି ଆସିକରି ଫ୍ଲାଗ୍ ଅଫ୍ କରିଛୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି, ସ୍ୱାସ୍ଥ୍ୟକୁ ଯଦି ତୁମେ ଠିକ୍ ରଖିବ, ସ୍ୱଚ୍ଛତା ଯଦି ତୁମେ ରଖିବ, ତ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେବ। ସେଥିପାଇଁ ଏନ୍ଏସି ତରଫରୁ ଏ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ସେଥିରେ ପାଟଣାଗଡ଼ ବ୍ଲକ ବିଡ଼ିଓଙ୍କ ବି ସହଯୋଗ ରହିଛି, ଇଓଙ୍କର ବି ସହଯୋଗ ରହିଛି, ଏନ୍ଏସିର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ବି ସହଯୋଗ ରହିଛି ଏବଂ ପାଟଣାଗଡ଼ର ଜନସାଧାରଣ ପିଲାମାନଙ୍କର ବି ଉତ୍ସାହ ଦେଖିବା ପାଇଁ ମିଳିଛି ଆଜି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ଆଜି ଗଣଦୌଡ଼ ଆୟୋଜନ କରିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ମୁମେଣ୍ଟ। ପାଟଣାଗଡ଼ର ସମସ୍ତ ନାଗରିକ, ସ୍ପୋର୍ଟସରେ ଯେନ୍ମାନେ ଇଣ୍ଟରେଷ୍ଟ ରଖୁଛନ୍, ସମସ୍ତେ ଆସିକରି ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଉ ଆମର କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ଆସିକରି ଉଦ୍ଘାଟନ କରିଛନ୍ତି। ଆଉ ଆଜିର ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମେ ନିଜ ନିଜର ଏରିଆରେ ଯଦି ଆମେ ସଫାସୁତୁରା ରଖିବା, ନିଜର ଏରିଆକୁ ଯଦି ସଫା କରିବା, ନିଶ୍ଚିତ ଭାବରେ ଆମର ସହର ସଫା ହେବ ଏବଂ ଆମର ଦେଶ ବି କ୍ଲିନ୍ ଚକାଚକ ଦେଖାଯିବ।